Subscribe to our YouTube channel and click on the bell icon for latest updates.
Which is more dangerous, AC and DC? Alternating current is more dangerous or direct current is more dangerous? ତ ଆମକୁ ବେଳେବେଳେ ଗୋଟେ କୋଶ୍ଚିନ୍ ଫେସ୍ କରିବାକୁ ପଡ଼େ ଯେ ଗୋଟେ 220 ଭୋଲ୍ଟର ଏସିଟା ବେଶୀ ଡେଞ୍ଜରିୟସ୍ ନା ସେଇ ସେମ୍ 220 ଭୋଲ୍ଟର ଡିସିଟା ଡେଞ୍ଜରିୟସ୍? ତ ଏହାର ଆନ୍ସରରେ ମୁଁ କହିବି ଯେ 220 ଭୋଲ୍ଟର ଏସିଟା ହେଉଛି କ'ଣ ନା ମୋର୍ ଡେଞ୍ଜରିୟସ୍। ଓକେ, ତ ଏହାର ରିଜିନ୍ କ'ଣ ନା ଏହା ରିଜିନ୍କୁ ଏକ୍ସପ୍ଲେନ୍ କରିବା ପାଇଁ ହେଲେ ମୁଁ ତିନୋଟି ପଏଣ୍ଟ ତୁମମାନଙ୍କ ଆଗରେ ଉପସ୍ଥାପନ କରିବି। ତ ଫାର୍ଷ୍ଟ ପଏଣ୍ଟରେ କହିବି ଯେ ପ୍ରାକ୍ଟିକାଲ ଭ୍ୟୁ। ପ୍ରାକ୍ଟିକାଲ ଭ୍ୟୁରେ ୟାର ଆନ୍ସରକୁ ତୁମକୁ ବୁଝେଇବି, ଯେଉଁଟାକି ଗୋଟେ ନଲେଜ ଗେନ୍ କରିବା ପାଇଁ ହେଲ୍ପ କରିବ। ସେକେଣ୍ଡରେ ଯେଉଁଟା କହିବି, ସେଇଟା କହିବି ଇଲେକ୍ଟ୍ରିକାଲ ପଏଣ୍ଟ ଅଫ୍ ଭ୍ୟୁରେ, ଇଲେକ୍ଟ୍ରିକାଲ ପଏଣ୍ଟ ଅଫ୍ ଭ୍ୟୁ। ଥାର୍ଡ଼ରେ ଯେଉଁଟା ଡିସ୍କସନ୍ କରିବି, ସେଟା ଅଲରେଡ଼ି ଏକ୍ସପ୍ଲେନ୍ ହେଇସାରିଛି practically, historical view, historical view. Okay, ତ ଏ ତିନିଟାଙ୍କ ଭ୍ୟୁ ରଖିବା ପୂର୍ବରୁ ଫାର୍ଷ୍ଟ ମୁଁ କ'ଣ କହିବି ନା ପ୍ରାକ୍ଟିକାଲ ଭ୍ୟୁଟାକୁ ଦେଖିବି। ତ ପ୍ରାକ୍ଟିକାଲ ଭ୍ୟୁ, ସପୋଜ ମନେ କରାଯାଉ କହିବା ଯେ ଜଣକୁ ଏସି ଭୋଲ୍ଟ, ଏସିର ଗୋଟେ ସୋର୍ସକୁ ଟଚ୍ କରିବାକୁ କହିବା, ଆଉ ଜଣକୁ କହିବା ଡିସିର ଟଚ୍ କରିବାକୁ। ତ ଯିଏ ଏସିର ଗୋଟେ ସୋର୍ସକୁ ଟଚ୍ କରିବ, ତ ତାର ଏଣ୍ଟାୟାର ବଡ଼ିଟା ଭାଇବ୍ରେଟ୍ କରିବାକୁ ଲାଗିବ। କିନ୍ତୁ ଯିଏ ଡିସିର ସୋର୍ସକୁ ଟଚ୍ କରିବ, ସେ ଟଚ୍ ହେଇକି ରହିଯିବ, ଗୋଟେ ଗ୍ଲୁ ଟାଇପ୍ର ବା ଅଠା ଟାଇପ୍ର ସେ ଚିପକିକି ରହିଯିବ, ହେଲା। ତ ତାମାନେ ଗୋଟେ ଏସି ସୋର୍ସକୁ ଯିଏ ଟଚ୍ କରିବ, ତା ବଡ଼ିଟା ଭାଇବ୍ରେଟ୍ ହେବ, ଆଉ ଯିଏ ଡିସି ସୋର୍ସକୁ ଟଚ୍ କରିବ, ସେ ଗୋଟେ ଗ୍ଲୁ ଟାଇପ୍ର ଲାଗିଯିବ। ଓକେ, ତାମାନେ ଦେଖିବ ଯେ ଯେଉଁମାନେ ଏସି ଭୋଲ୍ଟେଜ୍ ଦ୍ୱାରା ବା ଏସି ସୋର୍ସ ଦ୍ୱାରା ଯେଉଁମାନେ ଡେଥ୍ କରିଯାଇଥାନ୍ତି କରେଣ୍ଟ ଖାଇକି, ତ ସେମାନେ କ'ଣ ନା ସେମାନଙ୍କର ଏଣ୍ଟାୟାର ବଡ଼ିଟା ନଷ୍ଟ ହୋଇଯାଇଥାଏ ଭାଇବ୍ରେଟ୍, କାରଣ କରେଣ୍ଟଟା ଭାଇବ୍ରେଟ୍ କରିକି ଟୋଟାଲ୍ ଏଣ୍ଟାୟାର ବଡ଼ିଟା ନଷ୍ଟ ହୋଇଯାଇଥିବ। କିନ୍ତୁ ଯେଉଁମାନେ ଡିସି ସୋର୍ସକୁ ଟଚ୍ କରିଥିବେ, ତ ସେମାନେ ଯେଉଁ ଟଚ୍ କରିଥିବେ, ଯେଉଁ ପୋର୍ସନଟା ଟଚ୍ ହେଇଥିବ ବଡ଼ିର, ସେଇ ପୋର୍ସନଟା ଓନ୍ଲି ଡ୍ୟାମେଜ୍ ହେଇଯାଇଥିବ, ଆଉ ଅନ୍ୟ ପୋର୍ସନ କିଛି ହେଇନଥିବ। ଓକେ, ତ ଏମିତି କାହିଁକି ତାହେଲେ ହୁଏ? କାରଣ ଆମେ ଜାଣିଛେ ଯେ ଆମ କଣ୍ଟ୍ରି ଇଣ୍ଡିଆରେ ଯେ ଯେଉଁ କରେଣ୍ଟଟା ଆମର ସପ୍ଲାଏ ହେଉଛି, ତାର ଫ୍ରିକ୍ୱେନ୍ସି ହେଉଛି କେତେ ନା 50 ହର୍ଜ, 50 ହର୍ଜ ବା ଏଟାକୁ କହିପାରିବା 50 cycles per second, cycles per second. 50 cycles ପୁଣି କ'ଣ ନା ଅଲ୍ଟରନେଟିଂ କରେଣ୍ଟ ବାବଦରେ ଯଦି ଆମେ ଡିଟେଲ୍ସ ଡିସ୍କସନ୍ କରିବା 12 ଷ୍ଟାଣ୍ଡାର୍ଡ଼ର, ତ ତାହେଲେ ଜେନେରାଲି ଅଲ୍ଟରନେଟିଂ କରେଣ୍ଟ ତାର କ'ଣ କରେ ନା ମାଗ୍ନିଚ୍ୟୁଡ଼ ଆଉ ଡିରେକ୍ସନକୁ କଣ୍ଟିନ୍ୟୁଅସଲି ଚେଞ୍ଜ କରାଏ। ତାମାନେ ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ସାଇକେଲ, ଯେଉଁଟାକି ଏଇଟା ହେଉଛି ତାର ଗୋଟେ ପଜିଟିଭ୍ ପିକ୍ ଭ୍ୟାଲୁ, ଏଇଟା ହେଉଛି ଗୋଟେ ନେଗେଟିଭ୍ ପିକ୍ ଭ୍ୟାଲୁ। ଆଉ ଏଇ ଗୋଟାଏ ସାଇକେଲରେ ଦୁଇଥର କରେଣ୍ଟର ଭ୍ୟାଲୁ ଜିରୋ ହେଉଛି। ତାମାନେ ଯେଉଁ ପୋର୍ସନ୍ ଏସି ସକ୍ ଦ୍ୱାରା କଣ୍ଟାକ୍ଟରେ ଆସିଥିବ ବା ଏସି ସୋର୍ସ କଣ୍ଟାକ୍ଟରେ ଆସିଥିବ, ତା ବଡ଼ିରେ କରେଣ୍ଟର ଭ୍ୟାଲୁ ଦୁଇଥର ଷ୍ଟପ୍ ହେଇଥିବ। ମାନେ କିଛି ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ପାଇଁ କ'ଣ ହେଇଥିବ ନା କରେଣ୍ଟଟା ଜିରୋ ହେଇଥିବ। ତାମାନେ କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼ ବଡ଼ିରେ ବଢ଼ୁଛି, ପୁଣି କମି ଯାଇକି ଜିରୋ, ପୁଣି ବଢ଼ୁଛି, ପୁଣି ଜିରୋ। ଏଇଭଳିଆ କ'ଣ ହେବ ନା ମଲ୍ଟିପୁଲ୍ କରେଣ୍ଟ ସେ କ'ଣ ହେଇଥିବ ନା ତା ବଡ଼ିରେ ଫ୍ଲୋ କରିଥିବ। Multiple currents, multiple current means ଏଇଭଳି ଯେ ଗୋଟେ ସାଇକେଲରେ ଦୁଇଥର କରେଣ୍ଟର ଭ୍ୟାଲୁ ଷ୍ଟପ୍ ହେଉଛି। ତାମାନେ ଗୋଟେ ଏଇଟା ଯେଉଁ କୁହାଗଲା 50 ସାଇକେଲ୍ସ ପର୍ ସେକେଣ୍ଡ, ତାହେଲେ ଗୋଟେ ସେକେଣ୍ଡରେ କେତେ ଥର କରେଣ୍ଟର ଭ୍ୟାଲୁ ଷ୍ଟପ୍ ହେଇଥିବ, କେତେ ଥର ମ୍ୟାକ୍ସିମମ୍ ଆସିଥିବ ନା 100 ଥର, 100 ଟାଇମ୍ସ। ତାମାନେ 100 ଟାଇମ୍ସ କରେଣ୍ଟର ଭ୍ୟାଲୁ ଜିରୋ ହେଇଥିବ, ପୁଣି 100 ଟାଇମ୍ ମ୍ୟାକ୍ସିମମ୍କୁ ଆସିଥିବ। ବୁଝିହେଉଛି? କାରଣ ଗୋଟେ ସାଇକେଲରେ ଦୁଇଥର ପିକ୍, ଦୁଇଥର ଷ୍ଟପ୍। ବୁଝିହେଲା? ତ ସେଥିପାଇଁ ଏସିଟା ହେଉଛି ମୋର୍ ଡେଞ୍ଜରିୟସ୍। କାରଣ ଏସି ବଡି, ଏସିରେ କ'ଣ ହୁଏ ନା ଏସି ସୋର୍ସର କଣ୍ଟାକ୍ଟରେ ଆସିଲେ ବଡ଼ିରେ ଗୋଟେ ସେକେଣ୍ଡରେ 50ଟା ଏଇଭଳିଆ ସାଇକେଲ ଅର୍ଡ଼ରରେ କରେଣ୍ଟଟା କ'ଣ କରେ ନା ଫ୍ଲୋ କରି ଚାଲେ କରେଣ୍ଟ। ବୁଝିହେଲା? ତ ନେକ୍ସଟ ଆମେ କହିବା ଯେ electrical point of view. Electrical point of ଭ୍ୟୁରେ suppose ଆମକୁ ଦୁଇଟା ୱେୟାର ଦିଆଯାଇଛି। ତ ଗୋଟେ ୱେୟାରରେ ଆମକୁ କୁହାଯାଇଛି ଯେ 1000 ଭୋଲ୍ଟର ଗୋଟେ ଏସି କରେଣ୍ଟକୁ ଫ୍ଲୋ କରାଇବା, ଆଉ ଗୋଟେରେ ସେଇ 1000 ଭୋଲ୍ଟର ଡିସି କରେଣ୍ଟ ଫ୍ଲୋ କରାଇବା। ତ ମୋର କୋଶ୍ଚିନ୍ ହେଉଛି ଯେ କେଉଁ ୱେୟାରକୁ ଅଧିକ ଇନ୍ସୁଲେସନ୍ କରିବାକୁ ପଡ଼ିବ? ଇନ୍ସୁଲେସନ୍ ମିନ୍ସ ସେ ୱେୟାର ଯେଉଁ କୋଟିଂ ଦିଆହେଇଥାଏ ଗୋଟେ, ଆମେ ଜେନେରାଲି ଟଚ୍ କଲେ ଆମକୁ କରେଣ୍ଟ ଲାଗିବନି। ତ କେଉଁଥିରେ ବେଟର ବା ଭଲ ଇନ୍ସୁଲେସନ୍ କରିବାଟା ଦରକାର, ଏସିରେ ନା ଡିସିରେ? ତ ସେଇଟା ହିଁ ଜଣାପଡ଼ିଯିବ ଯେ କିଏ ଡେଞ୍ଜରିୟସ୍। ବୁଝିହେଉଛି? ତ ମୋର ଆନ୍ସର ହେଉଛି ଯେ ଏଠି ଏସିକୁ ଅଧିକ ଇନ୍ସୁଲେସନ୍ ଦରକାର। କାହିଁକି ନା ଆମେ ଜେନେରାଲି ଯେଉଁ 220 ଭୋଲ୍ଟ ଜେନେରାଲି ୟୁଜ୍ କରୁ, ତ ପ୍ରାୟ ଆମ ଯେଉଁ ରୁମ୍ରେ ବା ହାଉସ୍ ହୋଲ୍ଡ ପାଇଁ ଯେଉଁ 220 ଭୋଲ୍ଟର ଆମେ କରେଣ୍ଟ ୟୁଜ୍ କରୁ, ଆକ୍ଚୁଆଲି ସେଇଟା 220 ଭୋଲ୍ଟ ନଥାଏ। କାହିଁକି ନା ୟାର ପିକ୍ ଭ୍ୟାଲୁଟାରେ ଯଦି ଆମେ ମେଜରମେଣ୍ଟ କରିବା ଡିଟେଲ୍ସ ଭ୍ୟାଲୁ, ତ ୟାର ପିକ୍ ଭ୍ୟାଲୁ ବେଳକୁ ପ୍ରାୟତଃ 310 କି 311 ଭୋଲ୍ଟ ଆସିଯାଇଥିବ। ବୁଝିହେଉଛି? ତ ତାମାନେ ଏଇଟା 220 ଭୋଲ୍ଟଟା ସବୁବେଳେ ଫିକ୍ସ ରହେନି, କାରଣ କରେଣ୍ଟର ଭ୍ୟାଲୁକୁ ସେ କଣ୍ଟିନ୍ୟୁଅସଲି କ'ଣ କରାଏ? ଚେଞ୍ଜ କରାଏ। ଅଲ୍ଟରନେଟିଂ କରେଣ୍ଟ ଯେହେତୁ ୟା ନାଁଟା, କଣ୍ଟିନ୍ୟୁଅସଲି ଚେଞ୍ଜ କରାଏ। ତାମାନେ ୟାର ପିକ୍ ଭ୍ୟାଲୁଟା 220 ଆଉ ନଥିବ, 310 କି 311 ପାଖାପାଖି ଥିବ। କିନ୍ତୁ ଏଇଟା କେଉଁଥିରେ ହୁଏ? ଏସି କେସ୍ରେ। କିନ୍ତୁ ଡିସି କେସ୍ରେ କ'ଣ ହେବ ନା ଡିସି କେସ୍ରେ ସେ କନଷ୍ଟାଣ୍ଟଲି 220 ଭୋଲ୍ଟ ହିଁ ଫ୍ଲୋ କରିବ ସେ ୱେୟାରରେ।
ବୁଝିହେଉଛି? ଏସି ପାଇଁ ହେଲେ କ'ଣ ନା 310 ଭୋଲ୍ଟର ଆମେ ଯଦି ତାର ଏତିକି କାପାସିଟିକୁ ଯଦି ମାଇଣ୍ଡରେ ରଖିକି ଆମେ ଯଦି ଇନ୍ସୁଲେସନ୍ କରିବା, ତାହେଲେ ଆମେ କ'ଣ ତାକୁ ଗୋଟେ ବେଟର ଇନ୍ସୁଲେସନ୍ ବୋଲି କହିପାରିବା। ତାମାନେ ଏସି କେସ୍ରେ ଏ ୱେୟାରରେ ଇନ୍ସୁଲେସନ୍ ମିନ୍ସ କରେଣ୍ଟ ନ ମାରିବା ପାଇଁ ଯେଉଁ ଇନ୍ସୁଲେଟିଂ ମ୍ୟାଟେରିଆଲ ଯେଉଁ ଦିଆଯାଇଥାଏ ୱେୟାରରେ, ତ ସେଇଟା ଇନ୍ସୁଲେସନ୍। ତାହେଲେ କେଉଁଥିରେ ବେଟର ରହିବା ଦରକାର? ଏସିରେ। କାହିଁକି ନା ଏସିରେ ମ୍ୟାକ୍ସିମମ୍ 310ରୁ ଅର୍ 311 ଭୋଲ୍ଟ ପର୍ଯ୍ୟନ୍ତ କରେଣ୍ଟଟା ଫ୍ଲୋ କରିବାର ଚାନ୍ସେସ୍ ଅଛି ଏ ୱେୟାରରେ। କିନ୍ତୁ ଏ ୱେୟାରରେ କନଷ୍ଟାଣ୍ଟଲି କ'ଣ କରିବ ନା 220 ଭୋଲ୍ଟର କରେଣ୍ଟଟା କ'ଣ କରିବ? ସପ୍ଲାଏ କରିବ। ବୁଝିହେଲା? ତ ଏଇଟା ହେଉଛି ଇଲେକ୍ଟ୍ରିକାଲ ପଏଣ୍ଟ ଅଫ୍ ଭ୍ୟୁ। ତ ଯଦି ଆମେ ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁ ଦେଖିବା, ତ ହିଷ୍ଟୋରିକାଲ ପଏଣ୍ଟ ଅଫ୍ ଭ୍ୟୁ ଯଦି ଆମେ ଷ୍ଟଡି କରିବା, ତ ଫାଷ୍ଟ ଡିସି କରେଣ୍ଟଟା ଯିଏ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ, ସେ କିଏ? ସେ ଥିଲେ ନା ସେ ହେଉଛନ୍ତି ଥୋମାସ୍ ଏଡିସନ୍। ଥୋମାସ୍ ଏଡିସନ୍। ଆଉ ଏସିଟା ଯେତେବେଳେ ଆବିଷ୍କାର ହେଲା, ନିକୋଲାସ୍ ଟେସ୍ଲା ଇଏ କ'ଣ କଲେ? ଏଇ ଏସିଟାକୁ, ଏସି କରେଣ୍ଟଟାକୁ ସେ ଆବିଷ୍କାର କରିଥିଲେ, ନିକୋଲାସ୍ ଟେସ୍ଲା। ତ ୟାଙ୍କ ଭିତରେ କ'ଣ ଚାଲିଲା ନା ଗୋଟେ ଏସି ଅର୍ ଡିସି ଭିତରେ, ଡିସିକୁ ନେଇ ଗୋଟେ ୱାର୍ ଚାଲିଲା, ଯେଉଁଟାକୁ ଇଲେକ୍ଟ୍ରିକାଲ ୱାର୍ ବୋଲି କୁହାଯାଏ। ଇଲେକ୍ଟ୍ରିକାଲ ୱାର୍ ଯେଉଁଟାକୁ ନେଇକି ବି ଗୋଟେ ମୁଭି ଗୋଟେ ବାହାରିଛି, Hollywood movie, Electrical War, AC or DC। ତ ଏସି ଅର୍ ଡିସିକୁ ନେଇକି ଯେ କିଏ ସବୁଠାରୁ ଅଧିକ ଡେଞ୍ଜରିୟସ୍, ଏସି ନା ଡିସି? ତ ଏମାନେ ନିକୋଲାସ୍ ଟେସ୍ଲା କ'ଣ କଲେ? ନିକୋଲାସ୍ ଟେସ୍ଲା ଆଉ ଥୋମାସ୍ ଏଡିସନ୍ ଏଇମାନେ ଯେତେବେଳେ ଏସି ଆଉ ଡିସି ଉପରେ ଏକ୍ସପେରିମେଣ୍ଟ କଲେ, ତ କେତେ ଗୁଡ଼ିଏ ପଶୁପକ୍ଷୀଙ୍କ ମାନଙ୍କୁ କରେଣ୍ଟ ଦେଇକି ସେମାନଙ୍କ ଉପରେ ଟେଷ୍ଟ କଲେ ଯେ କେଉଁଟା ଅଧିକ ଡେଞ୍ଜରିୟସ୍, ଯେଉଁଟାକି ପ୍ରାକ୍ଟିକାଲି ପ୍ରୁଫ୍ ହେଇଗଲା ଯେ ଏସିଟା ହେଉଛି ମୋର୍ ଡେଞ୍ଜରିୟସ୍। କାହା ଅପେକ୍ଷା ନା ଡିସି ଅପେକ୍ଷା। ଓକେ, ତ ଇଏ ସବୁ ହେଲା କ'ଣ ନା ପସିବୁଲ୍ ତିନିଟା ପଏଣ୍ଟ ଅଫ୍ ଭ୍ୟୁ, ଯେଉଁଟାକି ଏସି is dangerous କାହା ଅପେକ୍ଷା ନା ଡିସି ଅପେକ୍ଷା। ନହେଲେ ଜେନେରାଲି 12 ଷ୍ଟାଣ୍ଡାର୍ଡ଼ ଫର୍ମରେ ଆମେ କହିପାରିବା ଯେ ଏସିକୁ ଆମେ ଜେନେରାଲି କୁହନ୍ତି କ'ଣ ନା root mean square value, RMS value। ତ ତାମାନେ କରେଣ୍ଟର ଭ୍ୟାଲୁ ଯଦି IRMS କହିବି, ତ ରୁଟ୍ ଟୁ ଇଣ୍ଟୁ କେତେ ନା I zero, okay, I zero or I average। ଏଟା ହେଉଛି ମ୍ୟାଥମେଟିକାଲ ଫର୍ମ ଅନୁସାରେ। ତାମାନେ ଗ୍ରେଟର କିଏ ହେବ ନା RMS ଭ୍ୟାଲୁଟା ଅଧିକ, କିନ୍ତୁ ଏଇ ଯେଉଁ ପିକ୍ ଭ୍ୟାଲୁ I ଜିରୋଟା ବା I average, ଏ ଭ୍ୟାଲୁଟା ହେଉଛି କ'ଣ? କମ୍। ଓକେ,